ଗୋଟେ ଦିନର କଥା, ଗୋଟେ ରାଜା ଥିଲା। ସେ ରାଜାର ରାଜ୍ୟ ବହୁତ ଛୋଟ ଥିଲା ଆଉ ସେ ରାଜା ପାଖରେ ଅଧିକ ସିପାହୀ ବି ନଥିଲେ। ତାକୁ ସବୁ ସମୟରେ ଏଇ ଡର ରହୁଥିଲା କି କେବେ କେହି କୋଉ ପଟୁ ତା ରାଜ୍ୟକୁ ଆକ୍ରମଣ କରି ପକେଇବ। ତ ଗୋଟେ ଥର ସେ ରାଜାଟି ଜଙ୍ଗଲର ରାସ୍ତା ସହ ନିଜ ମହଲ ଆଡ଼କୁ ଯାଉଥିଲା ଆଉ ସେତେବେଳେ ତାକୁ ଜଙ୍ଗଲରେ ଗୋଟେ ବଡ଼ ଗଛ ତଳେ ଜଣେ ବୃଦ୍ଧ ବସିଥିବାର ଦେଖାଗଲା, ଯିଏକି ବହୁତ ଜ୍ଞାନୀ ଥିଲେ ଆଉ ସବୁ ଗାଁ ଲୋକ ତାଙ୍କଠାରୁ ପ୍ରତ୍ୟେକ ଜିନିଷର ଜ୍ଞାନ ନେଉଥିଲେ। ରାଜା ନିଜ ଘୋଡ଼ାରୁ ଓହ୍ଲେଇ ସେ ବୃଦ୍ଧ ବ୍ୟକ୍ତିଙ୍କ ପାଖକୁ ଯାଆନ୍ତି ଆଉ ତାଙ୍କୁ କହନ୍ତି କି ଆପଣ ମୋତେ ଏମିତି କୌଣସି ତାବିଜ ଦେଇ ଦିଅନ୍ତୁ ଯାହା ମୋତେ ଖରାପ ସମୟଠାରୁ ବଞ୍ଚେଇ କରି ରଖିବ। ଏହା ଶୁଣିବା ପରେ ସେ ବୃଦ୍ଧ ବ୍ୟକ୍ତି ଜଣକ ରାଜାଙ୍କ ଆଡ଼କୁ ହସିକରି ଦେଖିଲେ ଆଉ କହିଲେ, ମୁଁ ତୁମକୁ ଏମିତି କୌଣସି ତାବିଜ ବା ଏମିତି କୌଣସି ଜିନିଷ ଦେଇପାରିବିନି ଯାହା ତୁମକୁ ଖରାପ ସମୟଠାରୁ ବଞ୍ଚେଇ କରି ରଖିବ। କିନ୍ତୁ ମୁଁ ତୁମକୁ ଏମିତି ଏକ ତାବିଜ ଦେଇପାରିବି, ଯେତେବେଳେ ତୁମ ଉପରେ କୌଣସି ବିପଦ ବା ଖରାପ ସମୟ ଆସିଯିବ, ତ ସେ ତାବିଜକୁ ଖୋଲିବା ପରେ ସେ ତାବିଜ ତୁମକୁ ବିପଦ ସହ ଲଢ଼ିବାରେ ସାହାଯ୍ୟ କରିପାରେ। କିନ୍ତୁ ମନେ ରଖିବ, ଏ ତାବିଜକୁ ସେତେବେଳେ ଖୋଲିବ ଯେତେବେଳେ ତୁମ ଉପରେ ଚାରିପାଖରୁ ବିପଦ ଆସିସାରିଥିବ ଆଉ ତୁମର ସମୟ ବହୁତ ଖରାପ ଚାଲୁଥିବ ଆଉ ତୁମ ପାଖରେ ସବୁ ବାଟ ବନ୍ଦ ହୋଇସାରିଥିବ। ସେତେବେଳେ ତୁମେ ସେ ତାବିଜକୁ ଖୋଲିବ ଆଉ ତୁମକୁ ସେ ଖରାପ ସମୟଠାରୁ ବଞ୍ଚିବା ପାଇଁ ସାହସ ମିଳିଯିବ। ରାଜା ସେ ତାବିଜକୁ ଧରିକରି ସେଠାରୁ ଚାଲିଗଲେ। କିଛି ସମୟ ବିତିବା ପରେ ସେ ରାଜାର ରାଜ୍ୟରେ କିଛି ଲୋକ ଆକ୍ରମଣ କରିଦେଲେ। ରାଜାକୁ ଜଣାଥିଲା କି ତା ସହ ଏମିତି ଦିନେ ନା ଦିନେ ନିଶ୍ଚୟ ହେବ। ରାଜାଟି ନିଜ ସୈନିକମାନଙ୍କୁ ପ୍ରସ୍ତୁତ କଲା, କିନ୍ତୁ ସେ ରାଜା ପାଖରେ ଅଧିକ ସୈନିକ ନଥିଲେ ଆଉ ସେଥିପାଇଁ ସେ ସେହି ଯୁଦ୍ଧରେ ହାରିଗଲା। କିନ୍ତୁ କେମିତି କରିକି ସେ ଗୋଟେ ଘୋଡ଼ା ଉପରେ ବସିକି ସେଠାରୁ ନିଜର ଜୀବନ ବଞ୍ଚେଇ ଦୌଡ଼ି ପଳେଇଗଲା ଆଉ ଜଙ୍ଗଲ ଭିତରେ ଯାଇକି ଏକ ଗୁମ୍ଫାରେ ଲୁଚିଗଲା। କିନ୍ତୁ ତାର ପିଛା କରି କରି କିଛି ସୈନିକ ବି ତା ପଛରେ ଆସିଗଲେ। ଏବେ ସେ ରାଜା ଗୁମ୍ଫା ଭିତରେ ଲୁଚିକି ଥିଲା ଆଉ ତାକୁ ସୈନିକମାନଙ୍କର ପାଦ ଶବ୍ଦ ଶୁଭୁଥିଲା। ଆଉ ଏବେ ସେ ରାଜା ପାଖରେ କିଛି ବି ବଞ୍ଚି ନଥିଲା, ସବୁକିଛି ଶେଷ ହୋଇଯାଇଥିଲା। ସେତେବେଳେ ତାକୁ ଦିଆଯାଇଥିବା ତାବିଜ ନିଜ ଗଳାରେ ଦେଖିବାକୁ ମିଳିଲା। ସେ ବହୁତ ବିଶ୍ୱାସର ସହ ସେ ତାବିଜକୁ ଖୋଲିକରି ଦେଖିଲା ଆଉ ସେତେବେଳେ ତାକୁ ସେ ତାବିଜ ଭିତରେ ଗୋଟେ ଚିଠି ମିଳିଲା, ଯେଉଁଥିରେ ଲେଖା ହୋଇଥିଲା, ଏହି ସମୟ ବି ବିତିଯିବ। ଏହା ପଢ଼ିକି ରାଜାକୁ କିଛି ବି ବୁଝା ପଡ଼ୁନଥିଲା। ଆଉ ଯେବେ ସେ ପୁଣି ସେ ଲାଇନକୁ ଧ୍ୟାନର ସହ ପଢ଼ିଲା ଆଉ ତାକୁ ବୁଝିଲା, ତ ରାଜାର ଚେହେରାରେ ଗୋଟେ ହସ ଫୁଟି ଆସିଲା, ମାନ କି ତାକୁ ଯେମିତି କେହି ସାହାରା ମିଳିଗଲା। ଆଉ ପୁଣି ସେ ରାଜାଟି ଗୋଟେ ଗଭୀର ନିଶ୍ୱାସ ନେଲା ଆଉ ସେ ସେହି ସୈନିକମାନଙ୍କ ସହ ଲଢ଼ିଲା ଆଉ ସେଠାରୁ ବଞ୍ଚିଗଲା। ଆଉ ଦ୍ୱିତୀୟ ଜାଗାକୁ ଯାଇକି ସେ ରାଜାଟି ପୁଣି ନିଜ ରାଜ୍ୟକୁ କାବୁ କଲା। ସାଙ୍ଗମାନେ, କହିବାକୁ ତ ଇଏ ବହୁତ ହି ଛୋଟିଆ ଲାଇନ୍ ଅଟେ କି ଏହି ସମୟ ବି ବିତିଯିବ, କିନ୍ତୁ ୟା ଭିତରେ ବହୁତ ଡିପ୍ ମିନିଂ ଲୁଚିକି ଅଛି। ଆଉ ଯେବେ ବି ତୁମେ କୌଣସି ବିପଦରେ ଫସି ସାରିଛ, ବହୁତ ସାରା ଅସୁବିଧା ତୁମ ଉପରେ ଆସିସାରିଛି, ଚାହେ ତୁମ ଉପରେ ବହୁତ ସାରା କରଜ ହୋଇଥିବ ବା ତୁମ ପାଖରେ କାମ ନାହିଁ, ତୁମେ ପରିଶ୍ରମ କରୁଛ କିନ୍ତୁ ତୁମକୁ ଫଳ ମିଳୁନାହିଁ ଆଉ ତୁମକୁ କୌଣସି ବି ରାସ୍ତା ଦେଖାଯାଉନି, ସେତେବେଳେ ଏ ଲାଇନ୍ ନିଜକୁ କହିକି ଦେଖିବ, ତୁମକୁ ଗୋଟେ ଶାନ୍ତି ମିଳିଯିବ ଆଉ ତୁମକୁ ଏଇଟା ଫିଲ୍ ହେବ କି ଯିବାକୁ ଦିଅ, ଆଜି ଯାହା ବି ମୋର କଣ୍ଡିସନ୍ ଅଛି, କେତେ ବି ମୋ ସମୟ ଖରାପ ଚାଲୁଛି, କିନ୍ତୁ କାଲି, ପରଦିନ ଆଉ ଦିନେ ନା ଦିନେ ଏଇ ସମୟ ବି ବିତିଯିବ ଆଉ ସେତେବେଳେ ତୁମକୁ ସେ ବିପଦ ସହ ଲଢ଼ିବା ପାଇଁ ସାହସ ମିଳିଯିବ। ଆଉ ସେ କହନ୍ତି ନା, ଯେତେବେଳେ ତୁମ ସମୟ ଭଲରେ ଚାଲୁଥିବ ତ ସେ ସମୟରେ ଧନ୍ୟବାଦ ଦିଅ, ଆଉ ଯେତେବେଳେ ତୁମର ଖରାପ ସମୟ ଚାଲୁଥିବ ତ ସେ ସମୟରେ ଅପେକ୍ଷା କର, କାରଣ ସମୟ ଭଲ ଚାଲୁ ବା ଖରାପ, ସେ ଅଧିକ ଦିନ ପର୍ଯ୍ୟନ୍ତ ରୁହେ ନାହିଁ। ଆଉ ଜୀବନ ତାକୁ ହିଁ କୁହନ୍ତି ଯେଉଁଥିରେ ସୁଖ ବି ଥାଏ ଆଉ ଦୁଃଖ ବି। ଆଉ ସେତେବେଳେ ଆମକୁ ଲାଗେ କି ଆମେ ଜୀବନ ଜିଉଁଛୁ। ଆଉ ଯଦି ତମେ ଏଇ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପଠାଇବାକୁ ଚାହୁଁଛ, ଏଇ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ୟୁଟ୍ୟୁବ୍ ଏଇ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.